ସ୍ତ୍ରୀର ହକ୍ ଦାବିରେ ଧାରଣାରେ ବସିଥିବା ଦୀପିକାଙ୍କ ସହ ହାତାହାତିର ଦୃଶ୍ୟ ସାମ୍ନାକୁ ଆସିଛି। ବ୍ରହ୍ମପୁର ଦେଶୀ ବେହେରା ସାହିରେ ଏ ଘଟଣା ଘଟିଛି। ଦିନେଶଙ୍କ ଘର ଆଗରେ ଧାରଣାରେ ବସିଛନ୍ତି ଦୀପିକା। ତାଙ୍କ ପରିବାର ଲୋକେ ଗତକାଲି ଦିନେଶଙ୍କ ଘର ଛାଡ଼ି ସେ ଘର ଚାଲି ଯାଇଛନ୍ତି ବାହାରକୁ। ଏପଟେ ଦୀପିକା ଏକା ଧାରଣାରେ ବସିଛନ୍ତି। ଏ ସମୟରେ ଆଜି ଏକ ଅଭାବନୀୟ ଘଟଣା ବି ଘଟିଯାଇଛି, ଆଉ ଜଣେ ମହିଳାଙ୍କ ସହ ହାତାହାତିର ଦୃଶ୍ୟ ସାମ୍ନାକୁ ଆସୁଛି। ତେବେ ପ୍ରକୃତରେ କିଏ ଓ କାହିଁକି ଏଭଳି ଘଟଣା ଘଟାଇଲା ତାହା ସ୍ପଷ୍ଟ ଭାବରେ ଜଣାପଡ଼ି ନଥିଲେ ବି ଜଣେ ମହିଳା ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଏଭଳି ଘଟଣା ଘଟିଛି। ଗୋଟିଏ ପଟେ ଦିନେଶଙ୍କ ଘର ଲୋକେ, ପରିବାର ଲୋକେ, ଦିନେଶ ସେମାନେ ଯେଉଁ ଘରେ ରହୁଥିଲେ, ଦୀପିକା ଯେଉଁଠି ଧାରଣା ଦେଇଥିଲେ ସେ ଘର ଛାଡ଼ି ଚାଲି ଯାଇଛନ୍ତି। ଅନ୍ୟପଟେ ଦୀପିକାଙ୍କ ସହିତ ଆଜି ଜଣେ ମହିଳାଙ୍କର ହାତାହାତିର ଦୃଶ୍ୟ ସାମ୍ନାକୁ ଆସିଛି।
ଯାହାକି ଗତ କିଛି ସମୟ ବେଳର ଏହି ଦୃଶ୍ୟ ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଇଛି। ଜଣେ ମହିଳା ପ୍ରଥମେ ଆସିଥିଲେ ଦୀପିକାଙ୍କ ଯୋଉ ଧାରଣା ସ୍ଥଳ ରହିଛି ଦେଶୀ ବେହେରା ସାହି, ଏବଂ ସେଠାରେ ତାଙ୍କୁ ପ୍ରମିଳା, ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ଫୋନ ନମ୍ବର ମାଗିଥିଲେ ଏବଂ ଫୋନ ନମ୍ବର ମାଗିବା ପରେ ଦୀପିକା ତାଙ୍କୁ ନିକଟକୁ ଡାକିଥିଲେ, ଆସନ୍ତୁ ଆପଣ ଫୋନ ନମ୍ବର ଦଉଥିଲି କହିକି ଯାହାକି ଏକ ଶକ୍ତ ଚାପୁଡ଼ା ମାରିଥିଲେ। ତେବେ ଚାପୁଡ଼ା ମାରିବାର ମୁଖ୍ୟ କାରଣ ହଉଛି ଗତ 2 ତାରିଖରେ ସମ୍ପୃକ୍ତ ମହିଳା ଜଣକ ଧାରଣା ସ୍ଥଳକୁ ଆସିଥିଲେ ଏବଂ ଯେତେବେଳେ ଦିନେଶଙ୍କ ପରିବାର ଲୋକ ସେତେବେଳେ ନଥିଲେ, ତେଣୁକରି ଦୀପିକାଙ୍କ ଯେତେବେଳେ ଧାରଣା ସ୍ଥଳରୁ ରହିବି ସେ ସମ୍ପୃକ୍ତ ମହିଳା ଜଣକ ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହିତ ଯାହାକି ଖରାପ ବ୍ୟବହାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗହଳି ଥିଲା, ତେଣୁକରି ସେ ମହିଳା ଜଣକ ଖସି ପଳେଇଥିଲେ। ତେଣୁ ସେଇ ରାଗ ସୁଝେଇବା ନିମନ୍ତେ ଆଜି ଯେତେବେଳେ ସମ୍ପୃକ୍ତ ମହିଳା ଜଣକ ଆସିଥିଲେ ଧାରଣା ସ୍ଥଳକୁ, ଦୀପିକାଙ୍କ ଧାରଣା ସ୍ଥଳକୁ ଆସିବା ପରେ ତାଙ୍କୁ ଏଭଳି ଭାବେ ଚାପଡ଼ା ମାରିଥିବା ବୋଲି ମଧ୍ୟ ଦୀପିକାଙ୍କ ପକ୍ଷରୁ ଯାହାକି ସୂଚନା ମିଳିଛି। ସତୀ
ତ ଏନେଇ ପୋଲିସ ଉପସ୍ଥିତିରେ ମଧ୍ୟ କୈଳାସ ଘଟଣା ଘଟିଥିବା କୁହାଯାଉଛି। ପୋଲିସ, ମହିଳା ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ଏଭଳି ହାତାହାତି ପରିସ୍ଥିତି, କଣ କୁହାଯାଉଛି ପୋଲିସଙ୍କ ତରଫରୁ?
ଦେଖନ୍ତୁ, ନିହାତି ପ୍ରଥମେ ଶକ୍ତ ଚାପଡ଼ା ମାରିଥିଲେ ଏବଂ ପରବର୍ତ୍ତୀ ସମୟରେ ଘର ବାରଣ୍ଡାରୁ ବାହାରି ମଧ୍ୟ ତାଙ୍କୁ ଘୋଡ଼ାଇଥିଲେ ମାରପିଟ କରିବା ନିମନ୍ତେ ଏବଂ କିଛି ସମୟ ପର୍ଯ୍ୟନ୍ତ ମଧ୍ୟ ପାଟିତୁଣ୍ଡ ହୋଇଥିଲା ଏବଂ ହାତାହାତି ମଧ୍ୟ ପରିସ୍ଥିତି ଉପୁଜିଥିଲା। ଏବଂ ଏହା ସହିତ ସମ୍ପୃକ୍ତ ମହିଳା ଜଣକ ଯେତେବେଳେ ଚାପଡ଼ା ଖାଇଥିଲେ ଦୀପିକାଙ୍କ ଠାରୁ ଏବଂ ନିକଟରେ ରହିଥିବା କିଛି ଟେକା ଏବଂ ପଥର ମଧ୍ୟ ଉଠାଇଥିଲେ ଏବଂ ଦୀପିକାଙ୍କୁ ଆକ୍ରମଣ କରିବା ନିମନ୍ତେ, କିନ୍ତୁ ଘଟଣାସ୍ଥଳରେ ରହିଥିବା ଜଣେ ମହିଳା ପୋଲିସ କର୍ମଚାରୀ ମଧ୍ୟ ପହଞ୍ଚିଥିଲେ ଏବଂ ଏହା ସହିତ ଉଭୟ ପକ୍ଷକୁ ମଧ୍ୟ ବୁଝାସୁଝା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଶାନ୍ତ ପଡ଼ିଥିଲେ ଏବଂ ଯାହାକି ସମ୍ପୃକ୍ତ ମହିଳା ଜଣକ ମଧ୍ୟ ସେଠାରୁ ଚାଲି ଯାଇଥିଲେ। ତେବେ ଘଟଣାକୁ ନେଇ କିଛି ସମୟ ପର୍ଯ୍ୟନ୍ତ ସ୍ଥାନୀୟ ଅଞ୍ଚଳରେ ନିଶ୍ଚିତ ଭାବେ ଗୋଟେ ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଥିଲା, ଯେହେତୁ କେବଳ ଜଣେ ମହିଳା ପୋଲିସ ଏବଂ ଜଣେ ମହିଳା ପୋଲିସ କର୍ମଚାରୀ ଏବଂ ଜଣେ ପୁରୁଷ କର୍ମଚାରୀ ରହିଥିଲେ। ତେବେ ହଠାତ୍ ଘଟଣା ହେଲା ଏବଂ ଘଟଣା ପରେ ମଧ୍ୟ ପୋଲିସ ନିଜ ନିୟନ୍ତ୍ରଣକୁ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ବରିଷ୍ଠ ପୋଲିସ ଅଧିକାରୀ ମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାକୁ ନେଇ ନା ସମ୍ପୃକ୍ତ ମହିଳା ଜଣକ କୌଣସି ଲିଖିତ ଅଭିଯୋଗ ଦେଇଛନ୍ତି ଥାନାରେ, ନା ଦୀପିକା କୌଣସି ପ୍ରକାର ଲିଖିତ ଅଭିଯୋଗ ଦେଇଛନ୍ତି। କେବଳ
ଦୀପିକାଙ୍କ ତରଫରୁ କୈଳାସ କଣ କହିବା କଥା?
ଦେଖନ୍ତୁ, ନିହାତି ଏବେ ଯେହେତୁ ଦୀର୍ଘ 67 ଦିନ ହେଲା ଏଭଳି ଭାବେ ଧାରଣାରେ ବସିଛନ୍ତି ଏବଂ ଧାରଣା ବସିବା ପରେ ତାଙ୍କର ମଧ୍ୟ ମାନସିକ ସ୍ତରରେ ସେ ମଧ୍ୟ ଯେହେତୁ ଦୁର୍ବଳ ରହୁଛନ୍ତି ଏବଂ ଗୋଟିଏ ପଟେ ପାଖାପାଖି 2 ତାରିଖ ଦିନ ସେ ସମ୍ପୃକ୍ତ ମହିଳା ଜଣକ ଆସିଲେ ଏବଂ ଦୀପିକାଙ୍କ ସହିତ ଦୁର୍ବ୍ୟବହାର କରିଥିଲେ ଏବଂ ସେ ଧାରଣାରୁ ହଟିଯିବା ନିମନ୍ତେ ମଧ୍ୟ ତାଙ୍କ ସହିତ ଦୁର୍ବ୍ୟବହାର କରିବା ସହିତ ଗାଳିଗୁଲଜ ମଧ୍ୟ କରିଥିଲେ। ଜଣେ ପୁଅକୁ ଏଭଳି ଭାବେ ହଇରାଣ କରୁଛି, ଏଭଳି ବିଭିନ୍ନ ବିଷୟକୁ ନେଇ ମଧ୍ୟ ସେ ଦୀପିକାଙ୍କୁ ଯାହାକି ଖରାପ ଭାଷାରେ ମଧ୍ୟ ଗାଳିଗୁଲଜ କରିଥିଲେ। କିନ୍ତୁ ଯେହେତୁ ଗହଳି ଚହଳି ଥିଲା, ଯାହା ଫଳରେ ସେଇ ସମ୍ପୃକ୍ତ ମହିଳା ଜଣକ ସେଠାରୁ ଗାଳି କରିବା ସହିତ ସେଠାରୁ ଖସି ଚାଲି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଯେହେତୁ ରାଗ ରଖିଥିଲେ ଏବଂ ସେଇ ରାଗକୁ ଆଜି ସୁଝାଇବା ନିମନ୍ତେ ଏଭଳି ଚାପଡ଼ ମାରିଥିବା ବୋଲି ମଧ୍ୟ ଦୀପିକାଙ୍କ ପକ୍ଷରୁ ସୂଚନା ମିଳିଛି।
ଧନ୍ୟବାଦ କୈଳାସ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ତେବେ ଦୀପିକାଙ୍କ ସହିତ ଜଣେ ମହିଳା ହାତାହାତି ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତେବେ ଉଭୟ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଥାନାରେ କୌଣସି ଏତଲା ଦିଆଯାଇ ନାହିଁ। କଟକରେ ନାବାଳକକୁ ଚେଙ୍କ ଅଭିଯୋଗ। ନାବାଳକ ପୁତୁରାକୁ ଦାଦା ଖୁଡ଼ି ଚେଙ୍କ ଦେଇଥିବା ଅଭିଯୋଗ ହୋଇଛି। ମର୍କତନଗର ଥାନାରେ ଅଭିଯୋଗ କରିଛନ୍ତି ନାବାଳିକାର ଅଜା ଏବଂ ଆଈ। ସିଡିଏ ସେକ୍ଟର 7ରେ ଘଟଣା ଘଟିଛି ଏବଂ ନାବାଳକକୁ ଚେଙ୍କ ଦେଇଛନ୍ତି ଦାଦା ଖୁଡ଼ି, ଏଭଳି ଅଭିଯୋଗ ଆସିଛି କଟକ ସିଡିଏ ସେକ୍ଟର 7 ଅଞ୍ଚଳରୁ ଏବଂ ଥାନାରେ ଅଭିଯୋଗ କରିଛନ୍ତି ନାବାଳକର ଅଜା ଏବଂ ଆଈ।
କହିଲା ଆଈ ଆଇ, ତମେ କାହାକୁ କିଛି କହିବନି। ଯଦି ତମେ ଅଜାକୁ କହିବ, ଅଜା ଜେଜେମାକୁ କହିଦେବେ, ଜେଜେମା ମତେ ପାୟଲ ଖୁଡ଼ିକି କହିଦେବେ, ପାୟଲ ଖୁଡ଼ି ମତେ ଜୀବନଠୁ ମାରିଦେବେ।
କଣ କଣ ହେଇଛି? ଛୁଆକୁ କଣ କରନ୍ତି?
ଛୁଆକୁ ପିଠା ପାତିଆ ତତେଇକିରି ଦାଗି ଦିଅନ୍ତି। ତା ଗୁଡ଼ ଦିଟା ଧରିକିରି ଯୋଉ ମୁଣ୍ଡଟାକୁ ଏମିତି କରି ଗ୍ୟାସରେ ଦେଖେଇ ଦିଅନ୍ତି। ଆଉ ହଁ, ନଙ୍ଗଳା କରିକି ବେଲ୍ଟରେ ପିଟନ୍ତି, ନଙ୍ଗଳା କରିକି ଘର ବାହାରେ ଛାଡି ଦିଅନ୍ତି। ଆଣ୍ଠୁ ମାଡ଼ିକିନି ବସିବ, ଚୌକି ବସିବ, ଯଦି ଛିଡା ହେଇ ପଡିବ।
କାହିଁକି ଏମିତି କରନ୍ତି?
କଣ କରନ୍ତି ମୁଁ ଆଉ କିଛି କହିପାରିବିନି।
କାହିଁ କରନ୍ତି? କିଏ କରେ? କିଏ କରେ ଏଗୁଡ଼ା ସବୁ? ଦାଦା ଖୁଡ଼ି?
ସବୁ ତା ଖୁଡ଼ି।
ଆଚ୍ଛା।
ଆଉ ତା ଦାଦା ବେଲ୍ଟରେ ପିଟେ।
ବହୁତ ଖରାପ ହେଲେ ସେ ମୋତେ ଚେଙ୍କି ଦେଲେ ପାୟଲ ଖୁଡ଼ି। ପୁଣି ବାହାରେ ବି ଛାଡ଼ି ଦିଅନ୍ତି, ନଙ୍ଗଳା କରିକି ବାହାରେ ଆଣ୍ଠେଇ ବି ଦେଲେ। ପୁଣି ଲିକୁ ଦାଦା ଟାଇଲି ଉପରେ ଛାଡ଼ି ଦେଇଥିଲେ, ଛାଡ଼ିକି ରାତି 9ଟା 10ଟାରେ ଛାଡ଼ିକି ଫିଙ୍ଗିଦେଲେ।
କିଏ କିଏ ତମକୁ କରିଛନ୍ତି?
ମୋତେ ଯିଏ ପିଟନ୍ତି ଇ ବେବି ମାଉସୀ। ବେବି ମାଉସୀ ହେଉଛନ୍ତି ପାୟଲ ଖୁଡ଼ିଙ୍କର ଭଉଣୀ, ଆଉ ଲିକୁ ଦାଦା, ଆଉ ପାୟଲ ଖୁଡ଼ି, ଜେଜେବାପା, ଜେଜେମା।
କଣ ପାଇଁ ତମ ଉପରେ ଏତେ ରାଗ?
ମୁଁ ଜାଣିନି।
ନାଇଁ, ସେ ଆସିଥିଲେ ତାର ଦିନ ଆମେ ସେ ଯେଉଁ କହିଥିଲେ, ଜବାବ ଦେଇଥିଲେ, ତାର ଦିନ ଛାଡ଼ି ଆଣିବୁ ଦିନ 10ଟା ବେଳକୁ ପୂଜା ବାସି, ଦୁର୍ଗା ପୂଜା ବାସି ଦିନ ଆମେ ଆଉ ନେଲୁନି। ତା ଦଦାକୁ ତା ଜେଜେମା ସେଠୁ ଗଲେ। ଗଲା ପରେ ଆମେ ଆଉ ଛାଡ଼ିଲୁନି। ତମେ ଏଇଆ କରିଛ ଆଉ ସେ ଏଇଟାକୁ ଚେଙ୍କ ଦେଇଛନ୍ତି। ତୁ ତା ଦଦା ନିଜେ ଯାଇଥିଲେ, ତମେ କୋଉ ହିସାବରେ ଏଡ଼େ ବଡ଼ ଲୋକଟେ ତମେ କିନ୍ତୁ ତା ବେଲ୍ଟରେ ବାଡ଼େଇଲ? ନା ତାକୁ ମୁଁ ଡରଉଥିଲି, ନ ଡରେଇଲେ ସେ ଡରିବନି। ଏ କଥା ଜବାବ କଲେ। କହିଲେ ହଉ, କୋଉଠି ପୁଅ ଅଛି? ନା ପୁଅ ନେଇଛନ୍ତି, ତା ଅଜା ନେଇକି ଯାଇଛନ୍ତି ମେଡ଼ିକାଲ, ତାକୁ ଟ୍ରିଟମେଣ୍ଟ କରିବେ। ଏଟା ତମେ ବାଡ଼େଇଛ କି କହୁଛ ରୁଟି ସେକିଛ, ରୁଟି ପଡ଼ିଯାଇଛି, ସେ ବାଡ଼େଇଛ କି ଚେଙ୍କ ଦେଇଛ? ସେ ନେଇଛନ୍ତି ମେଡ଼ିକାଲକୁ, ଚେକ୍ କରିକି ଆସେ, ତମେ ରୁହ, ସେ ଆସୁଛନ୍ତି। ତାପରେ କହିଲା ସେ, ତାପରେ ସେଇଠୁ ପଳେଇଗଲେ।
ଦୁବେନ୍ଦୁ ମିଶ୍ର ଅଧିକ ସୂଚନା ଦେବା ପାଇଁ କଟକ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଦୁବେନ୍ଦୁ, ଯୋଉ ଅଭିଯୋଗ ଆସିଛି, ନାବାଳକ ପୁତୁରାକୁ ଦାଦା ଖୁଡ଼ି ମାରିଛନ୍ତି, ବର୍ତ୍ତମାନ ମର୍କତନଗର ଥାନାରେ ଏତଲା ପରେ ପୋଲିସ ତରଫରୁ କଣ ପଦକ୍ଷେପ?
ପ୍ରଥମ କଥା ହେଲା, ଏଭଳି ଯୋଉ ଘଟଣାଟି ଅଭିଯୋଗ ହେଇଛି, ନିଶ୍ଚିତ ଭାବରେ ଗୋଟେ ହୀନ ମାନସିକତାର ପରିଚୟ ଦେଇଛି। ଦାଦା ଖୁଡି ନିଜର ପୁତୁରା, ଛୋଟ 9 ବର୍ଷର ବାଳକ ପୁତୁରାକୁ ଯୋଉ ଚେଙ୍କ ଦେଇଛନ୍ତି, ତା ହାତରେ ଚେଙ୍କର ଦାଗ ଅଛି ଏବଂ ତା ବେକକୁ ରାମ୍ପୁଡ଼ି ଦେଇଛନ୍ତି ଏବଂ ବେଲ୍ଟରେ ବାଡେଇବା ଭଳି ଅଭିଯୋଗ ଅଜା ଆଈ କରିଛନ୍ତି ମର୍କତନଗର ଥାନାରେ। ଯଦି ଆମେ ଘଟଣାର ଟିକେ ପୃଷ୍ଠଭୂମିକୁ ଯିବା, ତେବେ 2013 ମସିହାରେ ଢେଙ୍କାନାଳ ମାନପୁର ଅଞ୍ଚଳର ମଦନ ମୋହନ ରାଉତଙ୍କ ଝିଅ ପର୍ଜଙ୍ଗ ଆପଣଙ୍କର ବଅଁରପାଳ ଅଞ୍ଚଳରେ ବିବାହ ହେଇଥିଲା ଏବଂ ବିବାହର 2013 ମସିହାରେ ହୋଇଥିଲା ଏବଂ 18 ମସିହାରେ କୌଣସି କାରଣବଶତଃ ତାଙ୍କ ଝିଅଙ୍କର ମୃତ୍ୟୁ ହେଇଥିଲା ଏବଂ ମୃତ୍ୟୁ ସମୟରେ ତାଙ୍କର ଗୋଟିଏ ମାତ୍ର ପୁଅ ରହିଥିଲା, ଯାହାର ବୟସ ସେତେବେଳେ ମାତ୍ର 3 ବର୍ଷ ବା 3.5 ବର୍ଷ ବୟସ ହେଇଥିଲା। ସେବେଠାରୁ ଛୋଟ ପିଲାଟିକୁ ତାଙ୍କର ମାମୁଁ ଘରକୁ ନେଇ ଯାଇଥିଲେ ତାଙ୍କର ଅଜା ଆଈ ଏବଂ ସେଠି ତାର ଲାଳନ ପାଳନ କରୁଥିଲେ ଏବଂ ସେଇଠି ହିଁ ସେ ତାର ପାଠ ପଢା ପଢି ଆରମ୍ଭ ଯାହା କରିବା କଥା ସବୁ ସେ ତା ମାମୁଁ ଘରେ ହିଁ କରୁଥିଲା। କିନ୍ତୁ ହଠାତ୍ 6 ମାସ ତଳେ ଏଇ ପିଲାଟିର ଯେ ଜେଜେମା ଅଛନ୍ତି, ସିଏ ତାଙ୍କୁ ସେଠୁ ନେଇ ଆସିବା ପାଇଁ ଚାହିଁଥିଲେ ଯେ ଯେହେତୁ ଏତେ ଦିନ ଧରି ଆପଣଙ୍କ ଘରେ ରହିଲାଣି, ମୁଁ ଏବେ ମୋର ନାତିକି ଆମ ଘରକୁ ନେଇଯିବା ପାଇଁ ଚାହୁଁଛି କହିକି ତାଙ୍କୁ ସେଠୁ ନେଇ ଆସିଥିଲେ ଏବଂ ଆଣିକି ତାଙ୍କୁ ସେକ୍ଟର 7
ଧନ୍ୟବାଦ ଦୁବେନ୍ଦୁ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ନାବାଳକକୁ ଚେଙ୍କର ଅଭିଯୋଗ ଆସିଛି ମର୍କତନଗର ଥାନାରେ।